ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଡିଏଫ୍ଓ ଏ ବାବଦରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଗୀତ ଗାଇଲେ କମିଶନର, ବଂଶୀ ବଜାଇଲେ ବଂଶୀବାଲେ କହ୍ନେୟା ମୋରେ ଗୀତ ଗାଇଛନ୍ତି ସମ୍ବଲପୁର ମହାନଗର ନିଗମର କମିଶନର। ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ଅବସରରେ ସମ୍ବଲପୁର ଟାଉନ ହଲ୍ ପଡ଼ିଆରେ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହି ସମୟରେ ଗାୟକ ଉମାକାନ୍ତ ବାରିକ ଷ୍ଟେଜରୁ ଓହ୍ଲାଇ ଗୀତ ଗାଇ ଗାଇ ମହାନଗର ନିଗମ କମିଶନର ବେଦଭୂଷଣଙ୍କୁ ଗାଇବାକୁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ବେଶ୍ ଖୁସିରେ କମିଶନର ବେଦଭୂଷଣ ଉକ୍ତ ଗୀତକୁ ସୁନ୍ଦର ଭାବରେ ଗାଇଥିଲେ, ଯାହାକୁ ଦର୍ଶକଙ୍କ ସହିତ ଜିଲ୍ଲାପାଳ, ଆଇଜି ଓ ଏସ୍ପି ବେଶ୍ ପସନ୍ଦ କରିଥିଲେ।